କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୁଇଦିନିଆ କନ୍ଧମାଳ ଏବଂ ବୌଦ୍ଧ ଗସ୍ତ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନ ଗସ୍ତ ଅବସରରେ ପୂର୍ବାହ୍ନରେ ଡକ୍ଟର ସାମନ୍ତ କନ୍ଧମାଳ ଜିଲ୍ଲା ରାଇକିଆଠାରେ ଆଥଲେଟିକ୍ ଆସୋସିଏସନ ଫିଲ୍ଡରେ ଏକ ଉଜ୍ଜଳ ଆଲୋକ ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ପରେ କନ୍ଧମାଳ ଜିଲ୍ଲା ଟିକାବାଲି ସ୍ଥିତ ଖେଳ ପଡ଼ିଆର ଉଜ୍ଜଳ ଆଲୋକ ବ୍ୟବସ୍ଥାକୁ ମଧ୍ୟ ଡକ୍ଟର ସାମନ୍ତ ଉଦ୍ଘାଟନ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ରହିଥିଲେ। କିଟ୍ର ଆର୍ଥିକ ସହାୟତାରେ ନିର୍ମାଣ କରାଯାଇଥିବା ଏହି ଉଜ୍ଜଳ ଆଲୋକ ବ୍ୟବସ୍ଥାକୁ ଉଦ୍ଘାଟନ କରି ଦିବାରାତ୍ର କ୍ରୀଡ଼ା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଡକ୍ଟର ସାମନ୍ତ ଉତ୍ସର୍ଗ କରିଥିଲେ। ଏ ଅବସରରେ ଜି ଉଦୟଗିରି ହୁବାକ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ଚାଲିଥିବା ବିଜୁ ବାବୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ସାଂସଦଙ୍କ ଦ୍ୱିତୀୟ ଦିନର ଗସ୍ତ ଅବସରରେ ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ରାଇକିଆରେ ଆଜି ଏଠି ଭଲିବଲ ପାଇଁ ଫ୍ଲଡ୍ ଲାଇଟ୍ ଲାଗିବାର ବନ୍ଦୋବସ୍ତ ଥିଲା, ଲାଗିକି ଉଦ୍ଘାଟିତ ହେଲା। ମାନ୍ୟବର ବିଧାୟକଙ୍କ ତରଫରୁ ଗ୍ୟାଲେରୀ ଏବଂ ବାଉଣ୍ଡ୍ରି ଯେଉଁ ହେଇଛି, ସେଇଟା ମଧ୍ୟ ଉଦ୍ଘାଟିତ ହେଲା। ଆଗାମୀ ଦିନରେ ରାଇକିଆ ଏକ ଉତ୍କୃଷ୍ଟ କ୍ରୀଡ଼ାର ଜାଗା ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏକୁ ମଧ୍ୟ ମୁଁ ଭଲିବଲ ଏକାଡେମୀ କରିବା ପାଇଁ ପ୍ରସ୍ତାବ ରଖିଛି ଏବଂ ଏଠାରେ ଗୋଟିଏ ଓଡ଼ିଶାର ଗ୍ରାମାଞ୍ଚଳର ଭଲିବଲ ଏକାଡେମୀ ହେବ।
ଫ୍ଲଡ୍ ଲାଇଟ୍ ଆଜି ଉଦ୍ଘାଟନ ହେଇଛି ଏବଂ ଗ୍ୟାଲେରୀ ମଧ୍ୟ ଉଦ୍ଘାଟନ ହେଇଛି। ଆଗାମୀ ଭବିଷ୍ୟତରେ ଆଜି ଯେଉଁ ଡିମାଣ୍ଡଟା କରିଛନ୍ତି ରାଇକିଆ ଆଥଲେଟିକ୍ ଆସୋସିଏସନ୍ ତରଫରୁ, ତାହାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ରାଇକିଆ ଅଞ୍ଚଳବାସୀ କେବେ କଳ୍ପନା କରିନଥିଲେ ଯେ ରାଇକିଆରେ ଏକ ଫ୍ଲଡ୍ ଲାଇଟ୍ ହେବ ଏବଂ ଫ୍ଲଡ୍ ଲାଇଟ୍ରେ ଦିବାରାତ୍ର ଖେଳ ମ୍ୟାଚ୍ ଅନୁଷ୍ଠିତ ହେବ। ଡକ୍ଟର ଅଚ୍ୟୁତ ସାର୍, ଯିଏକି ସର୍ବଭାରତୀୟ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତିଙ୍କୁ ଆମେ ହୃଦୟ ସାଥିରେ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆଥଲେଟିକ୍ ଆସୋସିଏସନ୍ ଏବଂ ରାଇକିଆ ବ୍ଲକର ଅଞ୍ଚଳବାସୀଙ୍କ ତରଫରୁ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କୁ ରାଇକିଆ ଆଥଲେଟିକ୍ ଆସୋସିଏସନ୍ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆଦରଣୀୟ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କ ଦ୍ୱାରା ରାଇକିଆ ପ୍ରଥମ ପ୍ରୋଗ୍ରାମ ହେଲା। ଆମ କନ୍ଧମାଳର ଯେଉଁପରି ଭାବରେ ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟସ୍ତରରେ ଆଉ ଜାତୀୟ ସ୍ତରରେ ଯେମିତି ଖେଳିପାରିବେ, ତାଙ୍କର ପ୍ରଚେଷ୍ଟା ପାଇଁ ଆମେ କନ୍ଧମାଳବାସୀ ବହୁତ ଖୁସି ଅଛୁ।
ଟିକାବାଲି ଗ୍ରାମବାସୀ ବହୁତ ଖୁସି, ଯେହେତୁ ଏମପି ଆସି ନିଜେ ଆସି ତାଙ୍କେ ଆମେ ଗୋଟେ ଦାବି ରଖିଥିଲୁ ଯେ ଆମର ଏଠି ଗୋଟେ ଡେ ନାଇଟ୍ର ଖେଳ ଆରମ୍ଭ କରାଯାଉ ବୋଲି। ଆମର ପିଲାମାନେ ମଧ୍ୟ ତାଙ୍କୁ ଦାବି ରଖିଥିଲେ। ଯାହା ହଉ, ଯେତେ ଶୀଘ୍ର ଆମକୁ ଯେଉଁ ଲାଇଟ୍ଟା ତାଙ୍କୁ ସାଙ୍କସନ୍ କଲେ ବା ଅନୁମୋଦନ କଲେ, ତେଣୁ ଆମେ ତାଙ୍କ ପାଖରେ ଚିରଉପକୃତ। ଆଉ